ସ୍ଥାନୀୟ କୋଦଳା ଦମକଳ କେନ୍ଦ୍ରଠାରେ ୭୨ତମ ବନୋତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୋଲସରା ବନାଞ୍ଚଳ ଅଧିକାରୀ ଶ୍ରୀ ସଚିନ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ଚାରା ରୋପଣ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଦମକଳ କେନ୍ଦ୍ର କାର୍ଯ୍ୟାଳୟ ପ୍ରାଙ୍ଗଣରେ ଚାରା ରୋପଣ କରିଥିଲେ। ବୃକ୍ଷ ହିଁ ଜୀବନ, ବୃକ୍ଷର ଅଭାବ ଯୋଗୁଁ ବେଳେବେଳେ ବର୍ଷାର ଘୋର ଅଭାବ ଦେଖାଦେଉଛି ବୋଲି ଶ୍ରୀ ପ୍ରଧାନ ନିଜ ବକ୍ତବ୍ୟରେ କହିଥିଲେ।
ଆପଣ ପରିଚୟ?
ମୁଁ ପୋଲସରା ଫରେଷ୍ଟ ରେଞ୍ଜ ଅଫିସର ସଚିନ କୁମାର ପ୍ରଧାନ।
ସାର୍, ଏଇ ଯେଉଁ ୭୨ତମ ବନ ମହୋତ୍ସବ ଅଛି, ଏହାର ଉଦ୍ଦେଶ୍ୟ କ'ଣ ନେଇକରି କରାଯାଉଛି?
ମୁଖ୍ୟତଃ ଆମେ ବନ ମହୋତ୍ସବ ପାଳନ କରୁ ଜଙ୍ଗଲ ଏବଂ ବୃକ୍ଷ ଆମ ପାଇଁ କେତେ ଉପଯୋଗୀ ତା'ର ସଚେତନତା ସୃଷ୍ଟି କରିବା ପାଇଁ ଲୋକମାନଙ୍କ ମଧ୍ୟରେ। କିନ୍ତୁ ଆପଣ ତ ଜାଣିଥିବେ, ଗତଥର ଯେମିତି ଶିମିଳିପାଳରେ ଏତେ ବଡ଼ ଭୟାବହ ନିଆଁ ଲାଗିଥିଲା, ସେଇ ସକାଶେ ଏଇ ବର୍ଷର ମାନେ 2021ର ମୋଟିଭ୍ ହେଉଛି, ମାନେ ଏଇ ଆମ ବନ ମହୋତ୍ସବର ମୋଟୋ ହେଉଛି ଫରେଷ୍ଟ ଫାୟାରକୁ ଆମେ କେମିତି ବଞ୍ଚେଇବା ଫରେଷ୍ଟ ସର୍ଭିସ୍ ସହିତ ମିଶି, "Save forest from forest fire with fire service." ଏଇ ବର୍ଷର ମୋଟିଭ୍ ହେଉଛି ସେୟା। ତାହାକୁ ଆମେ ଧ୍ୟାନରେ ରଖି ଆମର ଅଗ୍ନି ସେବା ଷ୍ଟାଫଙ୍କ ସହିତ ମିଶି ଆମେ ଏହି ବନ ମହୋତ୍ସବକୁ ଆଜି 1 ତାରିଖରେ ଆରମ୍ଭ କରିଅଛୁ ଏଠି।
ଏ ନେଇ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଆମର ସେୟା ରହିବ କି ଆମେ ସଚେତନ କରିବା ଜଙ୍ଗଲ ଆମ ପାଇଁ କ'ଣ ପାଇଁ ଉପଯୋଗୀ, ଜଙ୍ଗଲ ଆମେ ରଖିଲେ ଆମର କ'ଣ ଲାଭ ହେଉଛି, ଯେଉଁ ପରିବେଶ ପରିବର୍ତ୍ତନ ହେଉଛି ସେୟା କେମିତି ନ ହେବ, ଜଙ୍ଗଲରୁ ଆମେ କେମିତି ସୁଫଳ ପାଇବା, ବର୍ଷା କେମିତି ସମୟରେ ହେଇପାରିବ, ଆମ ଚାଷ କେମିତି ସମୟରେ ହେଇପାରିବ। ଆଉ ଏଇ ଯେଉଁ କରୋନା ଭଳି ମହାମାରୀ ଆସିଛି, ଦେଖୁଥିବେ ଆପଣମାନେ, ଅକ୍ସିଜେନ୍ ପାଇଁ କେତେ ଅସୁବିଧାରେ ପଡ଼ୁଛନ୍ତି ଲୋକମାନେ, ସେସବୁ ଯେମିତି କମିଯିବ, ଆମେ ଯେମିତି ରୋଗାକ୍ରାନ୍ତ ନ ହେବା ଆଉ ସମସ୍ତେ ସୁସ୍ଥ ରହିବା। ଜଙ୍ଗଲ ରହିଲେ ହିଁ ଆମ ଜୀବନ ବଞ୍ଚିବ, ଏହା ହିଁ ଆମ ସଚେତନତା।
ଏହି ଉତ୍ସବରେ ଶ୍ରୀ କୋରାପ୍ରସାଦ ଜେନା, ବନପାଳ ଶ୍ରୀ ସୁକାନ୍ତ କୁମାର ପଟ୍ଟନାୟକ, ବନରକ୍ଷୀ ଶ୍ରୀମତୀ ଲିଲି ମଲ୍ଲିକ, ବନରକ୍ଷୀ ଶ୍ରୀ ସୁବୋଧ କୁମାର ବେହେରା, ବନରକ୍ଷୀ ଶ୍ରୀ ରମାକାନ୍ତ ହୋତା, ଫାୟାର ଅଫିସର ସୁଜୟ କୁମାର ହେମ୍ବ୍ରମ ସମେତ ସମସ୍ତ କର୍ମଚାରୀ ମଧ୍ୟ ଯୋଗ ଦେଇଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।